ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀ ଆମେ ଆଠଗଡ଼ରେ ଏଇ ଧବଳେଶ୍ୱର ମହାବିଦ୍ୟାଳୟ ଗୋବିନ୍ଦ ପ୍ରାଙ୍ଗଣରେ ଆମେ ପାଳନ କରୁଛୁ। ଉତ୍କଳ କେଶରୀ ସେବା ଟ୍ରଷ୍ଟ ଓ ଡକ୍ଟର ହରେକୃଷ୍ଣ ମହତାବ ସ୍ମୃତି ପରିଷଦ ପକ୍ଷରୁ ତାକୁ ଆୟୋଜନ କରାଯାଇଛି ଏବଂ ଏଠି ବିଭିନ୍ନ କଲେଜର ଛାତ୍ରଛାତ୍ରୀର କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଆଜି ଏକାଠି କରାଇଥିଲୁ। ଏଥିପାଇଁ ମଧ୍ୟ ଆଜି ଗୋଟେ ଦସ୍ତଖତ ସଂଗ୍ରହ ଅଭିଯାନ ଚାଲିଛି, ଯେଉଁଥିରେ ଆମେ ଦାବି କରୁଛୁ ଓଡ଼ିଶାର ବରପୁତ୍ର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦିଆଯିବା ଉଚିତ ଏବଂ କେନ୍ଦ୍ର ସରକାର ତାକୁ ବିଚାର କରନ୍ତୁ। ଏଇ ଯେଉଁ ଦସ୍ତଖତ ସଂଗ୍ରହ ଅଭିଯାନ ହେଉଛି, ଆମେ ତାକୁ ଦିଲ୍ଲୀ ଦରବାରକୁ ପଠାଇବୁ।
ଦେଖନ୍ତୁ, ଆଜି ଆମର ଧବଳେଶ୍ୱର ମହାବିଦ୍ୟାଳୟରେ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ ପାଳନ କରାଯାଉଛି ଏବଂ ଏଠାରୁ ବହୁତ ମାନବ୍ୟକ୍ତି ଆସିଥିଲେ ଏବଂ ବିଶେଷ କରି ଆଜିକାର ଯିଏ ମୁଖ୍ୟ ଅତିଥି ଥିଲେ, ଆମ ଆଠଗଡ଼ ଉପଖଣ୍ଡର ଯିଏ ସବ୍ କଲେକ୍ଟର ଥିଲେ, ଆସିଥିଲେ, ସେଥିରେ ଗେଷ୍ଟ ରହିଥିଲେ ଏବଂ ଆଜି ଏଇଟା ଧୁମଧାମରେ ପାଳନ କରାଯାଉଛି। ଏବଂ ମୁଖ୍ୟ ଆମର ଏଜେଣ୍ଡା ଥିଲା ଯେଉଁଟାକି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଗୋଟେ ଷ୍ଟାଚ୍ୟୁ ବନାଯିବ। ଏ ବିଷୟରେ ଆମେ ସରକାରଙ୍କୁ ନିଜେ ପର୍ସନାଲି ମୁଁ ଅନୁରୋଧ କରିଛି ଏବଂ ଆର ବର୍ଷ ନିଶ୍ଚିତ ଭାବରେ ତାଙ୍କର ଷ୍ଟାଚ୍ୟୁ ଗୋଟିଏ ଆମର ଆଠଗଡ଼ରେ ହେବ।
ଯେହେତୁ ପର୍ବ ଆମର ଉଦ୍ଦେଶ୍ୟ ଯେଉଁଟାକି ଡଙ୍ଗର ନାଁରେ ଥିଲା, ଆଜି ପରବରେ ପାଳିତ ହେଉଛି। ଆଜିକୁ 24 ବର୍ଷ, 2024 ଆରମ୍ଭ ହେଲାଣି। ପରବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଆମର କୋରାପୁଟର ଯେଉଁ ଲୁଚାୟିତ ପ୍ରତିଭା ଅଛି ଖେଳ କୁଦ ଖାଇବା ପ୍ରତି, ଯେଉଁଟାକି ଆଜି ଆପଣ ଦେଖନ୍ତୁ ମାଣ୍ଡିଆକୁ ଆଜି ଆମର ଲୋକ ମାଣ୍ଡିଆ, ସୁଆଁ, ଓଳସି ସବୁ ଜିନିଷ ଘୃଣା କରୁଥିଲେ। ଆଜି ମାଣ୍ଡିଆଟା କହିବାକୁ ଗଲେ ସାରା ଭାରତରେ ଏକ ନମ୍ବର ମିଲେଟ୍ ମିଶନ ଶକ୍ତିରେ ତାକୁ ଏଇ ପରବ ମାଧ୍ୟମରେ ସେଟା ଏକ ନମ୍ବର ହେଇଛି। କୋରାପୁଟର କଫି ୱାର୍ଲଡରେ ବର୍ତ୍ତମାନ ଏକ ନମ୍ବର ହେଇଛି, ଯେଉଁଟାକି ଆମର ଢେମସା, ମୟୂରୀ କିମ୍ବା ଢାମ୍ପ କି ଭଲିବଲ ଟୁର୍ଣ୍ଣାମେଣ୍ଟ, ବିଭିନ୍ନ ଜିନିଷ ଯେଉଁ ଆମର ଲୁଚାୟିତ ପ୍ରତିଭା ଅଛି, ତାକୁ ଲୋକଲୋଚନକୁ ଆଣି ଆମର ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଆମ ପିଲାମାନେ କେମିତି ଖେଳିପାରିବେ, ଜିଲ୍ଲାର ବ୍ଲକର ନାଁ ରଖିବେ, ଏଥିପାଇଁ ଆମେ ପରବର ଉଦ୍ଦେଶ୍ୟ।
ଏ ରାସ୍ତା ତ ଆଜ୍ଞା ବହୁତ ଖାଲା ଢୁପା ଅଛେ, ପଖନ ପାହାଡ଼ ଅଛେ, ଯେଇ ନି ପାରୁଛୁ, ରୋଡ଼ ନି ହେଲା। ନବୀନ ସରକାର ଥିଲେ ଆମର 35 ବରଷ ଖଣ୍ଡେ, ତେବେ ସେ ନବୀନ ସରକାର ନି ରୋଡ଼ ବନେଇଦେଲେ। ତାପରେ ଏଇଟା ମୋହନ ମାଝୀକେ ଆମର ଆଶା ଅଛେ, ସେ କରିବେ କି ନି କରିବେ ଟିକେ ଦେଖମା ଗୋଟେ ଇଲେକ୍ସନ୍ ତ ଆଜ୍ଞା। ଡାକ୍ତରଖାନା ଯାଉଛୁ ଆମେ ତ, ପାଟନାଗଡ଼ ଯାଉଛୁ, ଆମ ଗାଡ଼ି ନେଇ ଆବାର୍ ଆର୍ ଠେଲିକିରି ନେଉଛୁ ସାଇକେଲ ଫାଇକେଲ ଥିନ୍, ଇଆଡ଼େ କିନ୍ଦ୍ରିକି ଯାଉଛୁ, ପଦମପୁର ଯାଉଛୁ ଡାକ୍ତରଖାନା।
ଲୋକମାନେ ଯିବା ଆସିବା?
ଓ ଶହ ଶହ ଲୋକ ପ୍ରତିଦିନ ଗାଡ଼ି ମଟର ଯାଉଛେ ଆଜ୍ଞା, ଦୁଇ ଚକିଆ।
ସ୍କୁଲ ଛୁଆମାନେ?
ହଁ, ସ୍କୁଲ ଛୁଆମାନେ ଜମରତଲା ପଢ଼ି ଯାଉଛନ୍ ଚାଲି ଚାଲି।
ଯାଜପୁର ରୋଡ଼ CSC ହସ୍ପିଟାଲରେ ଦୁଇ ଜଣ ମିଶିକି ମୋ ଜାତିଗତ ନେଇକି ହାଡ଼ି କହିକି ସୋଦାସୋଦି କରିକି ମୋତେ ଧକ୍କା ମରାମରି କରିକି ମୋ ପକେଟରୁ ପଇସା ପତ୍ର ନେଇଯାଇଥିଲେ। ମୁଁ ସେଥିପାଇଁ ଯାଇକିନା ଆମର ଯାଜପୁର ରୋଡ଼ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ କରିଥିଲି। ଏଫଆଇଆର୍ କଲା ପରେ, ରେଜିଷ୍ଟ ହେଲା ପରେ କୌଣସି ଆସାମୀକୁ ଏପର୍ଯ୍ୟନ୍ତ ଆମ ଯାଜପୁର ରୋଡ଼ ପୋଲିସ ଗିରଫ କରୁନାହାନ୍ତି। କିଛି ତାଙ୍କର ଉପର ଲେଭେଲରୁ ପ୍ରେସର ପଡ଼ିବାରୁ ସେ ମୋ କଥା କୌଣସି ପ୍ରକାର ବୁଝୁନାହାନ୍ତି। ସେଥିପାଇଁ ମୁଁ ଏସ୍ପି ଅଫିସଙ୍କ ପାଖରେ ଦ୍ୱାରସ୍ଥ ହେଲି। ଏସ୍ପି ସାର୍ କହିଛନ୍ତି ଯେ ମୁଁ ଆର ତୁରନ୍ତ ପଦକ୍ଷେପ ନେବି ବୋଲି। ଆଉ ଯଦି ନ ନିଅନ୍ତି, ତାହେଲେ ମୁଁ ଏଠି ଏସ୍ପିଙ୍କ ଅଫିସଙ୍କ ପାଖରେ ଗଣଧାରଣାରେ ବସିବି।
ଯାଜପୁର ଜିଲ୍ଲାରେ ଦଳିତମାନଙ୍କ ଉପରେ ଅତ୍ୟାଚାର, ଜାତିଗତ ଅତ୍ୟାଚାର ହୁ ହୋଇ ବଢ଼ିଛି। ଜାତିଗତ ଅତ୍ୟାଚାର ହୁ ହୋଇ ବଢ଼ିଥିଲା ବେଳେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସ୍ଥାଣୁ ପାଲଟି ଯାଇଛି। ପୋଲିସ ନିଷ୍କ୍ରିୟତାର ସୁଯୋଗ ନେଇ ଆସାମୀମାନେ ପୁନର୍ବାର ମଧ୍ୟ ବାର ବାର ଆକ୍ରମଣ କରୁଛନ୍ତି। ଏହାର ଉଦାହରଣ ସ୍ୱରୂପ ଧର୍ମଶାଳାରେ ଦେଖିବେ, 14ଟି ଆଟ୍ରୋସିଟି କେସ୍ ହେଇଛି। ଗୋଟିଏ ପରିବାର ଉପରେ ଆକ୍ରମଣ ହେଉଛି, ଯେଉଁଟାକି ପାଖର ଗାଁ। ସେହିପରି ଜେନାପୁରରେ ହେଇଛି। ସେହିପରି ଆମର ଯାଜପୁର ରୋଡ଼ରେ ଯେଉଁ କେସ୍ ହେଇଛି, ରଘୁବର ଦାସଙ୍କ ଉପରେ ହେଇଛି, ରଘୁନାଥ ଦାସକୁ ମେଡ଼ିକାଲ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ କୌଣସି କାରଣ ନଥାଇ କାହିଁକି ସଫା ହେଇନାହିଁ ବୋଲି ବାହାର ଲୋକ ଆସିକିରି ମାଡ଼ ମାରିଲେ ଏବଂ 27/10ରେ ମାଡ଼ ମାରିଲେ। 1/11ରେ ମାମଲା ରୁଜୁ ହେଲା। ମାମଲା ନମ୍ବର 635/2024ରେ ମାମଲା ରୁଜୁ ହେଇଥିଲେ ମଧ୍ୟ ଯାଜପୁର ରୋଡ଼ ପୋଲିସ ଏବଂ ଆଇଓ ଆସାମୀ ପ୍ରତି କୋହଳ ମନୋଭାବ କଲେ।
କୋଅପରେଟିଭ ସୋସାଇଟିର ଏଇଟା ହେଉଛି ବାର୍ଷିକ ପ୍ରୋଗ୍ରାମ 21ତମ ନିଖିଳ ଭାରତ ସମବାୟ ସପ୍ତାହ, 71ତମ ନିଖିଳ ଭାରତୀୟ ସମବାୟ ସପ୍ତାହର ଆଜି କନକ୍ଲୁଡ଼ିଂ ଦିନ। ଆଉ ଆମକୁ ଡାକିକିରି ସମବାୟ ବିଷୟରେ କିଛି କହିବାର ସୁଯୋଗ ଦେଲେ, ସେଥିପାଇଁ ଧନ୍ୟବାଦ ଦେଉଛି। ସମବାୟ ଆନ୍ଦୋଳନକୁ ଆହୁରି ଆଗକୁ ବଢ଼ାଇବା ପାଇଁ ବୋଲିକିରି ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି।
ଆଜି ଆମର 71ତମ ନିଖିଳ ଭାରତ ଜାତୀୟ ସମବାୟ ସପ୍ତାହ ପାଳନର, ଯେଉଁଟାକି 14 ନଭେମ୍ବରରୁ ଆରମ୍ଭ ହୁଏ, 20ରେ ଆଜି ତାର ଉଦଯାପନୀ ଉତ୍ସବ ଥିଲା ଜିଲ୍ଲାସ୍ତରୀୟ। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ଆମ ଜିଲ୍ଲାର ଚାଷୀମାନଙ୍କର ଅବସ୍ଥା, ସମବାୟ ସମିତିର ଅବସ୍ଥା ବାବଦରେ ଆମେ ତାଙ୍କୁ ଅବଗତ କରାଇଥିଲୁ। ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ବର୍ତ୍ତମାନର ବିଧି ବ୍ୟବସ୍ଥା ଭିତରେ ଅର୍ଥର କୌଣସି ଅଭାବ ରହିବ ନାହିଁ, କେବଳ ସଂଯୋଜନାର ଅଭାବ ଅଛି। ଠିକ୍ଠାକ୍ ଯଦି ସଂଯୋଜନା ହେବ, ତାଙ୍କୁ କନଭିନ୍ସ କରିଲା ପରେ ଯେତେ ଟଙ୍କା ଦରକାର ପଡ଼ିବ, ସେ ସମବାୟ ସମିତି ପ୍ରତି ଦୃଢ଼, ତାକୁ ଉନ୍ନତି କରିବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଆଜି ସେ ଘୋଷଣା କରିଛନ୍ତି।